ଚିନ୍ତାରେ ପଡ଼ିଛନ୍ତି କଂଗ୍ରେସ ନେତା। ସୋନିଆ ଗାନ୍ଧୀଙ୍କ ଦେହ ଅସୁସ୍ଥ। ଅଧରାତିରେ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ଗୁରୁତର ଅବସ୍ଥାରେ ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବର ପାଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଆଉ ସୋନିଆ ଗାନ୍ଧୀଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ମଙ୍ଗଳବାର ରାତିରେ କଂଗ୍ରେସ ସଂସଦୀୟ ଦଳ ନେତା ଏବଂ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଗଲା। ତାଙ୍କୁ ତୁରନ୍ତ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା 2 ମାସ ପୂର୍ବରୁ ଜାନୁଆରୀ 2026ରେ ମଧ୍ୟ ବହୁତ ଖରାପ ହୋଇଯାଇଥିଲା, ଯାହାପରେ ତାଙ୍କୁ 6 ଦିନ ପାଇଁ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଅନୁପ ବସୁଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଉଛି। ସୋନିଆ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ଡାକ୍ତରଙ୍କ ଅନୁସାରେ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ସୂତ୍ର ଅନୁଯାୟୀ, ଛାତି ଚିକିତ୍ସା ବିଶେଷଜ୍ଞଙ୍କ ଏକ ଦଳ ତାଙ୍କ ଉପରେ ନଜର ରଖିଛି। ତଥାପି ହସ୍ପିଟାଲ ପରିଚାଳନା ଏବଂ ଦଳୀୟ ସୂତ୍ର କହୁଛି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ପ୍ରଦୂଷଣ ଯୋଗୁଁ ସୋନିଆ ଗାନ୍ଧୀ କିଛି ଦିନ ଧରି ଲଗାତାର କାଶରେ ପୀଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।